ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 ଆଟ୍ 5। ଆସନ୍ତାକାଲି ନିର୍ଭୟା ମାମଲାର ଦୋଷୀଙ୍କୁ ଫାଶୀ ନେଇ ସଂଶୟ ଦେଖାଦେଇଛି। ସବୁ ଦିଗରୁ ନିରାଶ ହେବା ପରେ ରାଜକ୍ଷମା ଆବେଦନ କରିଛି ଦୋଷୀ ପବନ। କରୋନା ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ଏବେ ପହଞ୍ଚିଛି ଭାରତରେ। ଦିଲ୍ଲୀ ଓ ତେଲେଙ୍ଗାନାରେ 2 ଜଣ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ 24 ଘଣ୍ଟାରେ 1 କୋଟିର ଫାଇନ୍ ଆଦାୟ ହୋଇଛି। ଏପଟେ ଶ୍ରୀକ୍ଷେତ୍ର ପୁରୀକୁ ଭିକାରୀ ମୁକ୍ତ କରାଯିବ। ଏଥିସହ ବିରାଟ ବାହିନୀ ମାରିଛି ଫେଲ୍। ଏସବୁ ଖବରକୁ ଯିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଟପ୍ 5 ର ହେଡଲାଇନ୍ସ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଟଳିପାରେ ଫାଶୀ ତାରିଖ। ପଟିଆଲା ହାଉସ କୋର୍ଟରୁ ନିରାଶ ପରେ ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଦୋଷୀ ପବନର ଆବେଦନ। ରାଜକ୍ଷମା ଆବେଦନ ପେଣ୍ଡିଂ ଥିବାରୁ ଫାଶୀ ଟାଳିବାକୁ ପଟିଆଲା ହାଉସ କୋର୍ଟରେ ପବନଙ୍କ ଓକିଲ ରାୟ ସଂରକ୍ଷିତ। କାଲି ସକାଳ 6ଟାରେ ହୋଇଥାନ୍ତା ଫାଶୀ। ଭାରତରେ କରୋନା, ଦିଲ୍ଲୀ ଏବଂ ତେଲେଙ୍ଗାନାରେ 2 ଜଣ କରୋନା ଭାଇରସରେ ଆକ୍ରାନ୍ତ। ଇଟାଲୀ ଓ ଦୁବାଇରୁ ଭାରତ ଫେରିଥିଲେ। ସେପଟେ ମୃତ୍ୟୁ ସଂଖ୍ୟା ଟପିଲା 3000, 51ଟି ଦେଶରେ ପହଞ୍ଚି ସାରିଲାଣି ଭାଇରସ। 6 ମାସ ପରେ ବି ସଚେତନ ହେଲେନି ଲୋକେ। ଭାଙ୍ଗିଲେ ଟ୍ରାଫିକ ନିୟମ, ଗଣିଲେ ତଣ୍ଡ। 24 ଘଣ୍ଟାରେ କୋଟିଏ ଟଙ୍କାର ଜୋରିମାନା ଆଦାୟ। ସମ୍ବଲପୁରରେ ନାବାଳକ ବାଇକ୍ ଚାଳକଙ୍କୁ 43,000 ଫାଇନ୍। ପୁରୀକୁ ଭିକାରୀ ମୁକ୍ତ କରିବାକୁ ନୀଳାଦ୍ରି ନିଳୟ ଯୋଜନା। ଜିଲ୍ଲା ପ୍ରଶାସନ ପକ୍ଷରୁ 600 ଭିକାରୀ ଚିହ୍ନଟ। 8ଟି ସ୍ଥାନରେ ନିର୍ମାଣ ହେବ ଗୃହ। ପ୍ରତି ଗୃହରେ 50 ଭିକାରୀଙ୍କ ପାଇଁ ହେବ ବ୍ୟବସ୍ଥା। ଦିନିକିଆ ପରେ ଟେଷ୍ଟରେ ବି ଧୂଳି ଚାଟିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡରେ ବିରାଟ ବାହିନୀ ଫେଲ୍। ଶେଷ ମ୍ୟାଚ୍ରେ 2 ଅଙ୍କ ଛୁଇଁ ପାରିଲେନି 7 ଖେଳାଳି। ବିରାଟଙ୍କ ନେତୃତ୍ୱ ନେଇ ଉଠିଲା ପ୍ରଶ୍ନ। ଦେଖିବା ଟପ୍ 5 ର ପ୍ରଥମ ବଡ଼ ଖବର। ଆସନ୍ତାକାଲି ନିର୍ଭୟା ହତ୍ୟା ଓ ଗଣଦୁଷ୍କର୍ମ ମାମଲାର ସମସ୍ତ ଦୋଷୀଙ୍କୁ ଫାଶୀ ହେବା ନେଇ ସଂଶୟ। କାଲି ସକାଳ 6ଟାରେ ଫାଶୀ ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଫାଶୀ ଟାଳିବାକୁ ଦୋଷୀଙ୍କ ପକ୍ଷରୁ ସବୁ ପ୍ରକାର ଅପଚେଷ୍ଟା କରାଯାଉଛି। ଫାଶୀ ତାରିଖ ଉପରେ ସ୍ଥଗିତାଦେଶ ଜାରି କରିବାକୁ ପଟିଆଲା ହାଉସ କୋର୍ଟରେ ଦୋଷୀ ପବନ ଗୁପ୍ତା କରିଥିବା ଆବେଦନ ଆଜି ଖାରଜ ହୋଇଯାଇଛି। ଫାଶୀ ତାରିଖ ଘୁଞ୍ଚାଇବାକୁ ମନା କରିଦେଇଛନ୍ତି କୋର୍ଟ। ପଟିଆଲା ହାଉସ କୋର୍ଟଙ୍କ ଏହି ରାୟ ପରେ ଦୋଷୀ ପବନ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ପାଇଁ ଆବେଦନ କରିଛି। ଏନେଇ ଦୋଷୀ ପବନର ଓକିଲ ଏପି ସିଂ ପଟିଆଲା ହାଉସ କୋର୍ଟକୁ ଅବଗତ କରିବା ପରେ ଏହାର ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ପବନର କ୍ୟୁରେଟିଭ ପିଟିସନ ସମେତ ସମସ୍ତ ଦୋଷୀଙ୍କ କ୍ୟୁରେଟିଭ ପିଟିସନ ଖାରଜ କରିଛନ୍ତି। ଫାଶୀ ଦଣ୍ଡକୁ କୋହଳ କରି ଆଜୀବନ କାରାଦଣ୍ଡ ଦେବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ପବନ। ଫାଶୀ ଟାଳିବାକୁ ଗୋଟିଏ ପରେ ଗୋଟିଏ ଫନ୍ଦି କରି ଚାଲିଛନ୍ତି ଦୋଷୀ। ନିର୍ଭୟାଙ୍କ ମାତା ପିତା କହିଛନ୍ତି, ଦୋଷୀ ପବନର ଆବେଦନ ଖାରଜ ହେବା ଉଚିତ। ଦୋଷୀଙ୍କ ପକ୍ଷରୁ ରାଜକ୍ଷମା ଆବେଦନର କୌଣସି ପ୍ରାସଙ୍ଗିକ ନଥିବାରୁ ଏହା ଖାରଜ ହେବା ଆବଶ୍ୟକ ବୋଲି କହିଛନ୍ତି ସରକାରୀ ଓକିଲ।
इन लोगों को सफिशिएंट टाइम दिया गया और वैसे भी मेरे देश का लोगों का पेशेंस टूट रहा था। क्या हमारा सिस्टम इतना मजबूर हो गया था, ये लोगों में मैसेज आ रहा। लेकिन आज इस कोर्ट के ऑर्डर का मैं स्वागत करती हूँ कि लॉ के मैनिपुलेशन को रोका गया और जो इन्होंने एक पिटीशन मूव की थी कि क्यों ना डेथ सेंटेंस को पोस्टपोन किया जाए, वो एपी सिंह की पिटीशन को अगेन डिसमिस किया गया।
सबसे अहम बात, जो कानून का रखवाला है वही अनलीगल काम कर रहा है। कोर्ट को गुमराह कर रहे हैं कि मैं वकील हूँ पवन का, और वकालतनामा इन्होंने साइन नहीं किया, वकालतनामा कोर्ट में जमा नहीं किया, तो कहीं ना कहीं ये कोर्ट को गुमराह कर रहे हैं, सिस्टम को ही गुमराह किया। आज इनकी अपील खारिज हो गई है, कल मुजरिमों को फांसी मिलेगी।
ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଅଛନ୍ତି ଫୋନ ଲାଇନରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଯେଭଳି ଭାବରେ ଦିନ ଗଡ଼ି ଗଡ଼ି ଚାଲିଛି, ଟଳି ଟଳି ଚାଲିଛି ମଧ୍ୟ ଫାଶୀ, ଏବଂ ଯଦି କହିବା ଆସନ୍ତାକାଲି ଫାଶୀ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯାହା ଦେଖିବାକୁ ମିଳୁଛି ହୁଏତ ଫାଶୀ ଟଳିପାରେ, କଣ କହିବେ?
ନାଇଁ, ବର୍ତ୍ତମାନ ସବୁ ନିର୍ଭର କରୁଛି ପଟିଆଲା ହାଉସ କୋର୍ଟର ବିଚାରପତିଙ୍କର, କାହିଁକି ନା ତାଙ୍କ ସେ ଯଦି ଦେଖିବେ ଯେ ଯୋଉ ରାଜକ୍ଷମା ପାଇଁ ଆବେଦନ କରୁଛି ପବନ ଗୁପ୍ତା, ସେଇଟା କେତେ ଦୂର ଗ୍ରହଣୀୟ, ଏବଂ ଯେହେତୁ ସେ ଶେଷ ଦିନରେ କହୁଛନ୍ତି ଏବଂ ତା ପାଇଁ କଣ ବ୍ୟବସ୍ଥା ଯୋଉ ରହିଛି ଆମେ କଥା ହଉଥିଲେ, ଯଦି ତାକୁ ସେ ଗ୍ରହଣ କରୁଛନ୍ତି ତାହେଲେ ପାଟିଆଲା ହାଉସ କୋର୍ଟ ନିଶ୍ଚିତ ଭାବେ ଯୋଉ ଡେଥ୍ ୱାରେଣ୍ଟ ଜାରି କରିବା ପାଇଁ କାଲି ଦେଇଥିଲେ ତାକୁ ନିଶ୍ଚିତ ସମୟ ଦେବେ। କିନ୍ତୁ ଗୋଟେ କଥା ହଉଛି ଯେ ଆମେ ବର୍ତ୍ତମାନ ସେ ଯୋଉ ରାଜକ୍ଷମା ପାଇଁ ଦରଖାସ୍ତଟି ପାଟିଆଲା ହାଉସ କୋର୍ଟରେ ପହଞ୍ଚିଲାଣି ତ, କାହିଁକିନା ଯେତେବେଳେ ଯୋଉ କଥା ପବନ ଗୁପ୍ତାର ଓକିଲ କହୁଥିଲେ, କିନ୍ତୁ ବାସ୍ତବ କଥା ଆମେ ତ ଜାଣିନୁ ଯେ ସିଏ କରିବେ ନା କରିସାରିଲେଣି। ଯଦି ସେ କରିସାରିଥିବ ତାହେଲେ ଜେଲ କର୍ତ୍ତୃପକ୍ଷ ସେଇ ଦରଖାସ୍ତଟିକୁ ପଠେଇଦେବେ ପାଟିଆଲା ହାଉସ କୋର୍ଟକୁ ଏବଂ ସେ ତାରି ଉପରେ ତାଙ୍କର ପବନ ଗୁପ୍ତାର ଓକିଲଠୁ ଶୁଣିବେ ଏବଂ ସରକାରଙ୍କଠୁ ଶୁଣିଲା ପରେ ଦେଖିବେ ଯେ ଯୋଉ ରାଜକ୍ଷମା ପାଇଁ ସେ ଦରଖାସ୍ତଟି କରିଛନ୍ତି ଶେଷ ଦିନରେ ବା କହିପାରିବା ଶେଷ ମୁହୂର୍ତ୍ତରେ, ସେଟାକୁ ସେ ଗ୍ରହଣ କରିବେ କି ନାହିଁ। କାହିଁକିନା ତାଙ୍କର ଯୋଉ ଆଜି ହେଲା ଶେଷ ଦିନ ଥିଲା, କାଲି ସକାଳୁ ଫାଶୀ ପାଇଥାନ୍ତେ। ମୁଁ ଭାବୁଛି ଯେ ପୁରା ନିର୍ଭର କଥା ହଉଛି ପାଟିଆଲା ହାଉସ କୋର୍ଟଙ୍କ ଉପରେ, କାହିଁକିନା ସିଏ ଯେତେବେଳେ ପବନ ଯୋଉ ଦରଖାସ୍ତଟି ଦେଇଥିଲା ସେ କାହିଁକି ବିଳମ୍ବ ଥିଲା ସେଇଟା ଗୋଟେ ଗ୍ରାଉଣ୍ଡ ନୁହଁ। ଗ୍ରାଉଣ୍ଡ ହେଲା ଯେ ଯେତେବେଳେ ସିଏ ଯୋଉ ଦେଇଛି ସେ ବିଲକୁଲ ବି ମଧ୍ୟ ସିଏ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ଯାଚିକା ଦେଇନାହିଁ। ତେଣୁ ମୁଁ ଭାବୁଛି ଯଦି ବୋଧେ ପାଟିଆଲା ହାଉସ କୋର୍ଟ ଯଦି ଗ୍ରହଣ କରୁଛନ୍ତି ଦରଖାସ୍ତଟିକୁ, ତାହେଲେ ନିଶ୍ଚିତ ଭାବରେ ଫାଶୀ ତାରିଖ ଘୁଞ୍ଚିବ। ଏବଂ ଏକଥା ମଧ୍ୟ ନିଶ୍ଚିତ ଯେ ଯୋଉ କ୍ଷମା ଯାଚିକାଟା ପବନ ଦଉଛି ରାଷ୍ଟ୍ରପତି ଭାବେ, ସେ ମଧ୍ୟ ନିଶ୍ଚିତ ଭାବେ ରିଜେକ୍ଟ ବା ସେଟାକୁ ଖାରଜ ହବ। କିନ୍ତୁ କଥାଟା ହଉଛି ଏଇ ଯୋଉ ରହିଲା ମାନ୍ୟବର ପାଟିଆଲା ହାଉସ କୋର୍ଟଙ୍କ ଉପରେ ତାଙ୍କ ଡିସ୍କ୍ରିପସନ ଉପରେ ରହିଲା ଯେ ସେ ତାକୁ କାୟମ ରଖୁଛନ୍ତି ଫାଶୀ ତାରିଖକୁ ନା ଫାଶୀ ତାରିଖର ପରିବର୍ତ୍ତନ ଆଣିବାକୁ କରିପାରୁଛନ୍ତି।
ଆଜ୍ଞା, ଯଦି ସେ କାୟମ ରଖୁଛନ୍ତି ଅବା ଯଦି ଆମେ କହିପାରିବା ଖାରଜ କରିଦେଉଛନ୍ତି ବି ପବନର ରାଜକ୍ଷମା ଆବେଦନକୁ, ତାପରେ ଯୋଉ ଗୋଟେ ସମୟ ଦିଆଯାଇଥାଏ 14 ଦିନ ବା 7 ଦିନ ଭିତରେ ତାଙ୍କୁ ଫାଶୀ ଦିଆଯିବ, କାରଣ ଗୋଟେ ସମୟର ଗ୍ୟାପ୍ ରଖାଯାଏ, ସେ ଆଧାରରେ ଯଦି ଦେଖିବା କଣ ସେ ଗ୍ୟାପ୍ ପୁଣି ମିଳିବ କି?
ଯଦି କୁ ଆମେ ଆସିବା, ଯଦି ପଟିଆଲା ହାଉସ କୋର୍ଟ ତାକୁ ଗ୍ରହଣ କରନ୍ତି ତାହେଲେ ରାଷ୍ଟ୍ରପତିଙ୍କର ଯୋଉ ଦିନ ତାର କ୍ଷମା ଯାଚିକା ରିଜେକ୍ଟ ହବ ଏବଂ ଯୋଉ ଦିନ ପବନକୁ ସେ କଥା କମ୍ୟୁନିକେଟ କରାଯିବ ଯେ ତୁ ଦେଇଥିବା ରାଜକ୍ଷମା ଦରଖାସ୍ତଟି ଆଜି ଖାରଜ ହେଇଛି, ସେଇ ଦିନଠୁ 14 ଦିନ ଭିତରେ ତାକୁ ଫାଶୀ ଦିଆ ହେଇପାରିବନି ବୋଲି ସୁପ୍ରିମକୋର୍ଟ 2014 ମସିହାରେ କହିଛନ୍ତି। ତେଣୁ ଯଦି ଆମେ ତାର ତାକୁ ଗ୍ରହଣ କରୁଛନ୍ତି ରାଷ୍ଟ୍ରପତି ଏବଂ ତାକୁ ଖାରଜ କରୁଛନ୍ତି, ତାହେଲେ 14 ଦିନ ତ ନିଶ୍ଚିତ ଭାବେ ଫାଶୀ ଡେଟ୍ ଘୁଞ୍ଚିବ। କିନ୍ତୁ ଗୋଟେ କଥା ଏଠି ବଡ କଥା ମାନେ କହିବା କଥା ହଉଛି ଯେ ଯୋଉ ବ୍ୟବସ୍ଥାଟି ଆମର ଦେଶରେ ରହିଛି ଯେ ଗୋଟିଏ ଯଦି ଦେଖନ୍ତୁ ଆପଣ ଏଠି 4 ଜଣ ଯାକ ଫାଶୀ ପାଇଥିବା ବ୍ୟକ୍ତି ସେ ଏକାଠି କରିପାରିଥାନ୍ତେ, କିନ୍ତୁ ଆଇନର ସୁଯୋଗକୁ ନେଇକି ସେମାନେ ଜଣେ ପରେ ଜଣେ, ଜଣେ ପରେ ଜଣେ, ଏଇ କଥାଟିକି ଯଦି ସରକାର ହୃଦୟଙ୍ଗମ କରନ୍ତେ ଭାରତ ସରକାର, ତାହେଲେ ପରିବର୍ତ୍ତନ ଆଣିପାରିଥାନ୍ତେ। ଏବଂ ଯୋଉଥିପାଇଁ ଲୋକ ଆଇନ ପ୍ରତି ଭରସା ତୁଟିଗଲାଣି ଏବଂ ଲୋକମାନେ ଫାଶୀ ପାଇଁ 2013 ମସିହାରୁ ଫାଶୀ ପାଇଥିଲେ ମଧ୍ୟ ଆଜି 2020 ହେଇଗଲା, 7 ବର୍ଷ ଲାଗୁଛି ଏଇ ପ୍ରକ୍ରିୟାରେ। ତେଣୁ ପ୍ରକ୍ରିୟାକୁ ଯଦି ଆମେ ପରିବର୍ତ୍ତନ କରିବାନି, ପ୍ରକ୍ରିୟାରେ ଯଦି ଆମେ ସଂଶୋଧନ ବା ଆମେଣ୍ଡମେଣ୍ଟ ଆଣିପାରିବାନି, ତେଣୁ ଯୋଉମାନେ ବି ଫାଶୀ ପାଇବା ପାଇଁ ସେମାନେ ଏଇ ସବୁ ସିଷ୍ଟମକୁ ଫଲୋ କରିବେ ଏବଂ ନିଶ୍ଚିତ ଭାବରେ ଫାଶୀ ଦିନ ଗୁଡ଼ିକ ବିଳମ୍ବିତ ହବ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ହେଲା, ଯେହେତୁ ବାକି 3 ଜଣଙ୍କ ରାଷ୍ଟ୍ରପତି ରାଜକ୍ଷମା ଆବେଦନ ଖାରଜ କରିସାରିଛନ୍ତି, ତ ଏଠି ବି ଆଶା କରାଯାଇପାରେ ଯେ ରାଷ୍ଟ୍ରପତିଙ୍କ ନିକଟରେ ଯେଉଁ ରାଜକ୍ଷମା ଆବେଦନ କରିଛି ପବନ, ତାହା ହୁଏତ ଖାରଜ ହେଇପାରେ।
100%, ମାନେ ଆପଣଙ୍କର 100% ସିଓର ଯେ ପବନର ନିଶ୍ଚିତ ଭାବେ କ୍ଷମା ପ୍ରାର୍ଥନା ଦରଖାସ୍ତଟିକୁ ନାମଞ୍ଜୁର ହବ ବା ରିଜେକ୍ଟ ହବ। କିନ୍ତୁ ଯଦି ନାମଞ୍ଜୁର ହେଲେ ମଧ୍ୟ 14 ଦିନ ଏବଂ ଏଇ 14 ଦିନ କଥାଟା ହିଁ ପଡିଛି, ଏ 14 ଦିନ ନିଶ୍ଚିତ ଭାବେ ଘୁଞ୍ଚିଯିବ ଯଦି ରାଷ୍ଟ୍ରପତିଙ୍କ ପାଖକୁ ଏଟାକୁ ପଠାଇ ଦିଆଯାଉଛି। ତେଣୁ ସେଇଟା ହିଁ ଗୋଟେ ବଡ ଦୁଃଖର କଥା। ଆପଣ ତ 14 ଦିନ, ଆପଣ ଫାଶୀ 14 ଦିନ ଘୁଞ୍ଚିବ, ଏଇ ତ ପ୍ରାୟ ସମ୍ଭାବନା ବେଶୀ ହେବାକୁ ଯାଉଛି ବର୍ତ୍ତମାନ। ଏବଂ କାହିଁକି ନା ଯେତେବେଳେ ପଟିଆଲା ହାଉସ କୋର୍ଟ ଦେଖିବେ ଯେ ଗୋଟିଏ ଲୋକ ଯେତେବେଳେ କ୍ଷମା ପ୍ରାର୍ଥନା ପାଇଁ କରିନି, ଯଦି ବି ଆଜି ଶେଷ ମୁହୂର୍ତ୍ତରେ କଲା, ତାକୁ ମୁଁ ଭାବୁଛି ଗ୍ରହଣ କରିବେ ବୋଲି ମୋର ଆଶା ଅଧିକ। ତେଣୁ ଯୋଉ କଥା ଆପଣଙ୍କୁ ଆଜି ଏଇ ପ୍ରଶ୍ନଟା ପଚାରିଲେ, ଯେପର୍ଯ୍ୟନ୍ତ ଏପରି ବ୍ୟବସ୍ଥା ଥିବ ସେ ପର୍ଯ୍ୟନ୍ତ ଏମିତି ସବୁ ପ୍ରକ୍ରିୟା ସରିଲା ପରେ ହିଁ ଏକ ମାନେ ସବୁ ବ୍ୟକ୍ତିଙ୍କୁ, ଫାଶୀ ପାଇଥିବା ବ୍ୟକ୍ତିଙ୍କୁ ଏକାଠି ଫାଶୀ ଦିଆଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯାହା ପ୍ରତିକ୍ରିୟା ଦେଉଥିଲେ। ଗୋଟେ ପଟେ ପବନ ବର୍ତ୍ତମାନ ରାଜକ୍ଷମା ଆବେଦନ କରିଛି ରାଷ୍ଟ୍ରପତିଙ୍କ ପାଖରେ, ରାଷ୍ଟ୍ରପତି ତାକୁ ଗ୍ରହଣ କରୁଛନ୍ତି ଅବା ଖାରଜ କରୁଛନ୍ତି ଏବଂ ତାପରେ ପରେ ପୁଣି କେତେ ଦିନ ସମୟ ଦିଆଯାଉଛି, ତ ଗୋଟେ ପ୍ରକାର ଏସବୁ ଭିତରେ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଏବଂ ଆଶଙ୍କା ବି ରହିଛି ହୁଏତ କାଲି ଫାଶୀ ହୋଇନପାରେ ଏବଂ ଫାଶୀ କାଲିକୁ ଟଳିପାରେ ଏବଂ କେତେ ଦିନ ଆଉ ଆଗକୁ ସେମାନଙ୍କୁ ଏସବୁ ଦିଗରେ ସମୟ ଦିଆଯାଉଛି ତାହା ମଧ୍ୟ ବର୍ତ୍ତମାନ ଦେଖିବାର ବାକି ରହିଲା। ଏ ଭିତରେ ନିର୍ଭୟାଙ୍କ ମାତା ପିତା ମଧ୍ୟ ଆଶା କରିଛନ୍ତି କି ଆବେଦନ ରାଷ୍ଟ୍ରପତି ଖାରଜ କରିଦିଅନ୍ତୁ ବୋଲି। ତ ଫାଇଭର ଦ୍ୱିତୀୟ ବଡ଼ ଖବର, ଚୀନରୁ ସୃଷ୍ଟି ହୋଇଥିବା ଭୟଙ୍କର ଭାଇରସ କରୋନା ଏବେ ବଂଶ ବିସ୍ତାର କରିବାରେ ଲାଗିଲାଣି। ଭାରତରେ ଦୁଇ ଜଣଙ୍କ ନିକଟରେ ଏହି ଭାଇରସ ଚିହ୍ନଟ ହୋଇଛି। ଜଣେ ଦିଲ୍ଲୀର ବାସିନ୍ଦା ହୋଇଥିବା ବେଳେ ଆଉ ଜଣେ ହେଉଛନ୍ତି ତେଲେଙ୍ଗାନାର। ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ଉଭୟଙ୍କୁ କଡ଼ା ନଜରରେ ବି ରଖାଯାଇଛି। ସୋମବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି। ଦୁଇ ଜଣଙ୍କ ରକ୍ତ ନମୁନା ପରୀକ୍ଷାରୁ ସେମାନେ ପଜିଟିଭ ବୋଲି ସ୍ପଷ୍ଟ ହୋଇଛି। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ନିକଟରେ ଇଟାଲୀରୁ ଫେରିଥିବା ବେଳେ ଅନ୍ୟ ଜଣେ ଦୁବାଇରୁ ଫେରିଛନ୍ତି। ପୂର୍ବରୁ କେରଳରେ ତିନି ଜଣଙ୍କ ନିକଟରେ କରୋନା ଭାଇରସ ଚିହ୍ନଟ ହୋଇଥିଲା। କରୋନା ଭାଇରସରେ ଆକ୍ରାନ୍ତ ଜଣାପଡ଼ିବା ପରେ ସେମାନଙ୍କର ଚିକିତ୍ସା କରାଯାଇଥିଲା। ଏବେ ସମସ୍ତେ ଭାଇରସରୁ ମୁକ୍ତ ଅଛନ୍ତି। ସେପଟେ ତୁରନ୍ତ ସ୍ଥାନାନ୍ତର ପାଇଁ ନିବେଦନ କରି ଇଟାଲୀରେ ସପ୍ତାହେ ହେବ ଅଟକି ରହିଥିବା ପ୍ରାୟ 85 ଜଣ ଭାରତୀୟ ଛାତ୍ର କେନ୍ଦ୍ର ସରକାରଙ୍କୁ ଜରୁରୀ ବାର୍ତ୍ତା ପଠାଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ ସାରା ବିଶ୍ୱରେ 88,000 ଲୋକ ବର୍ତ୍ତମାନ କରୋନା ଭାଇରସରେ ଆକ୍ରାନ୍ତ। 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଇରାନରେ 66 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1500ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଟପ୍ ଫାଇଭର ତୃତୀୟ ବଡ଼ ଖବର, 6 ମାସ ସମୟ ଦିଆଗଲା, ଲୋକଙ୍କୁ ସଚେତନ ବି କରାଗଲା, କିନ୍ତୁ ଚେତିଲେନି ଲୋକେ। ପୁଣି ଟ୍ରାଫିକ ନିୟମ ଭାଙ୍ଗି ଦେଲେ ଜୋରିମାନା। ଗତକାଲିଠୁ ଆରମ୍ଭ ହୋଇଥିବା ଏ ଟ୍ରାଫିକ ଧରପଗଡ଼ରେ ନିୟମ ଉଲ୍ଲଂଘନ କରି ବହୁ ଗାଡ଼ି ଚାଳକ ଜୋରିମାନା ଦେଇଛନ୍ତି। ସମ୍ବଲପୁରରେ ଜଣେ ନାବାଳକ ଗାଡ଼ି ଚାଳକଙ୍କୁ 43,000 ଟଙ୍କା ଜୋରିମାନା କରାଯାଇଛି। ସବୁଠୁ ବଡ଼ କଥା ହେଉଛି 24 ଘଣ୍ଟାରେ ଆଦାୟ ହେଲାଣି କୋଟିଏ ଟଙ୍କାରୁ ଅଧିକ ଟଙ୍କାର ଜୋରିମାନା। ଏନେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଛନ୍ତି 24 ଘଣ୍ଟା ଭିତରେ 1 କୋଟି 6 ଲକ୍ଷ ଟଙ୍କାର ଜୋରିମାନା ଆଦାୟ ହୋଇସାରିଛି। 3870 ଜଣଙ୍କ ପାଖରୁ ଏ ଜୋରିମାନା ଆଦାୟ ହୋଇଛି। 3 ଜଣ ବସି ଗାଡ଼ି ଚଲାଉଥିବା ବେଳେ 124 ଜଣ ଧରାପଡ଼ିଛନ୍ତି। ମୋବାଇଲରେ କଥା ହୋଇ ଗାଡ଼ି ଚଲାଇବା ବେଳେ 48 ଜଣ ଧରାପଡ଼ିଛନ୍ତି। ବିପରୀତ ଦିଗରେ ଗାଡ଼ି ଚଲାଇ ଧରାପଡ଼ିଛନ୍ତି 10 ଜଣ। ମଦ୍ୟପାନ କରି ଗାଡ଼ି ଚଳାଇ ଧରାପଡ଼ିଛନ୍ତି 24 ଜଣ। ବିନା ହେଲମେଟରେ ଗାଡ଼ି ଚଳାଇ 1831 ଜଣ ଧରାପଡ଼ିଛନ୍ତି। ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଇ ଧରାପଡ଼ିଛନ୍ତି 349 ଜଣ। ଦ୍ରୁତ ଗତିରେ ଗାଡ଼ି ଚଲାଇ ଜୋରିମାନା ଗଣିଛନ୍ତି 277 ଜଣ। ମହେଶ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, 6 ମାସ ସମୟ ଦିଆଗଲା, ତଥାପି ଲୋକମାନେ ଚେତୁନାହାନ୍ତି ଏବଂ ପାଖାପାଖି କୋଟିଏ ଟଙ୍କାରୁ ଅଧିକ ଟଙ୍କାର ଜୋରିମାନା ଆଦାୟ ହୋଇସାରିଲାଣି। ଏ ଭିତରେ ଅନେକ ପ୍ରତିକ୍ରିୟା ଆସୁଛି, ଅନେକ ମଧ୍ୟ କହିପାରିବା ଯେ ଯେଭଳି ଭାବରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ଦିନ ତମାମ ଯଦି ଦେଖିବେ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ଏ ଭିତରେ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି କଣ ଏବଂ ଟ୍ରାଫିକ ପୋଲିସଙ୍କ ତରଫରୁ କଣ କୁହାଯାଉଛି?
ନିଶ୍ଚିତ ଭାବରେ ସାଥୀ, ଯେଉଁ କଥା କହୁଥିବେ ଯେ କୁହାଯାଉଥିଲା ଯେ ଗତ 24 ଘଣ୍ଟା ଭିତରେ କୋଟିଏ 6 ଲକ୍ଷ ଟଙ୍କା ଏଇ ଯେଉଁ ଟ୍ରାଫିକ୍ ଭାୟୋଲେନ୍ସ ଜନିତ ଜରିମାନା ଆଦାୟ କରାଯାଇଛି। ଏବଂ ଏଇ ଜରିମାନା କଥା ଯଦି କୁହାଯିବ ଏବଂ ପୃଥକ ପୃଥକ ଭାବରେ ଟ୍ରାଫିକ୍ ଯେଉଁମାନେ ମୋଟର ଭେହିକିଲ୍ ଇନ୍ସପେକ୍ଟର ରହୁଛନ୍ତି ଏବଂ ପୋଲିସ ପୃଥକ ପୃଥକ ଭାବରେ, ଅର୍ଥାତ୍ ଆରଟିଓ କର୍ମଚାରୀ ଏବଂ ପୋଲିସ ପୃଥକ ପୃଥକ ଭାବରେ ବିଭିନ୍ନ ଜାଗାରେ ଯାଞ୍ଚ କରିକି ଏ ଜରିମାନା ଆଦାୟ କରୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯଦି କୁହାଯିବ, ଏଇ ଯେଉଁ ଜରିମାନା ଆଦାୟକୁ ନେଇକି ଯଦିଓ ଅନେକ ଜାଗାରେ ସାଧାରଣ ଲୋକଙ୍କର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଅନେକ ଜାଗାରେ ୟା ଭିତରେ ମଧ୍ୟ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଯେ କଂଗ୍ରେସର ବିଧାୟକ ସୁରେଶ କୁମାର ରାଉତରାୟ ସେ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେଉଁଭଳି ଭାବରେ ଗୋଟେ ମିସବିହେଭ୍ କରିକି ଲୋକଙ୍କଠୁ ପୋଲିସ ଆଦାୟ କରୁଛି ଫାଇନ୍, ତାକୁ ନାପସନ୍ଦ କରିଛନ୍ତି। ଏବଂ ତମାମ ଦିଗ ଉପରେ ଯଦି ଦେଖାଯିବ ଯେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରୁ ପ୍ରତିକ୍ରିୟା ପ୍ରକାଶ ପାଉଛି। କିନ୍ତୁ ଅନ୍ୟପଟେ 6 ମାସ ଧରିକି ଯଦି ଗତ 6 ମାସ ଧରିକି ଅବଧିକୁ ବୃଦ୍ଧି କରାଯାଇଥିଲା ଯେ ୟା ଭିତରେ ଲୋକମାନେ ସେମାନେ ତାଙ୍କର ଆବଶ୍ୟକୀୟ କାଗଜପତ୍ର ଯାହା ଡକୁମେଣ୍ଟସକୁ ଠିକ୍ କରିବେ। କିନ୍ତୁ ଯଦି ଦେଖାଯିବ ଯେ ଯେଉଁଭଳି ଭାବରେ, କାରଣ ଠିକ୍ ଯେତେବେଳେ ଡେଡ଼ଲାଇନ୍ ସରୁଛି ଲୋକମାନଙ୍କର ଭିଡ଼ ଆରଟିଓ ଅଫିସ୍ ଆଗରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଲା ପୂର୍ବ ଗତ 3 ମାସର ଅବଧି ଶେଷ ପରେ, ଏବଂ ଯଦି ଦେଖାଯିବ ଏଇ ଚଳିତ ଯେଉଁ 3 ମାସ, କାରଣ ଯଦି ଫେବୃଆରୀରେ ହିଁ ଅବଧି ଶେଷ ହେଉଛି ଏବଂ ଠିକ୍ ସମୟସୀମା ପରେ ହିଁ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଏବଂ ଏ ନେଇ ସମସ୍ତ ଅଭିଯୋଗ ଉପରେ ମଧ୍ୟ ବାଣିଜ୍ୟ ପରିବହନ ବିଭାଗ ତରଫରୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ନିଜେ ମନ୍ତ୍ରୀ ପଦ୍ମନାଭ ବେହେରା ଯେ କୌଣସି ଉଦ୍ଦେଶ୍ୟରେ ବା କୌଣସି ଜାଗାରେ ଲୋକମାନଙ୍କୁ କରିକି ଏ ଯେଉଁ ଫାଇନ୍ ଆଦାୟ କରାଯିବା କଥା ଠିକ୍ ନୁହଁ ଏବଂ ବାରମ୍ବାର ଏ ନେଇକି ଆରଟିଓ ଏବଂ ପୋଲିସ ଅଧିକାରୀ ଯେଉଁମାନେ ଏଇ ଯେଉଁ ମୋଟର ଭେହିକିଲ୍ ଆକ୍ଟକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ଜରିମାନା ଆଦାୟ କରୁଛନ୍ତି, ଯେଉଁମାନେ ଚେକିଂ ଦାୟିତ୍ୱରେ ଅଛନ୍ତି, ସେମାନେ ଲୋକଙ୍କ ସହିତ ଉତ୍ତମ ବ୍ୟବହାର ଦେଖାଇବେ। ଏ ନେଇକି ମଧ୍ୟ ବିଭାଗୀୟ ମନ୍ତ୍ରୀ ପ୍ରତିକ୍ରିୟା ରଖିସାରିଛନ୍ତି। ଏସବୁ ଭିତରେ କିନ୍ତୁ ଗୋଟେ କଥା କୁହାଯାଉଛି ଯେ କିଭଳି, କାରଣ ଯଦି ଦେଖାଯିବ ଯେ ଦୁର୍ଘଟଣା ହାରକୁ ଆପଣ ଯଦି ଦେଖିଥିବେ ଯେ କିଭଳି ଭାବରେ ଯେଉଁ ମୋଟର ଭେହିକିଲ୍ ଆକ୍ଟ ଯେତେବେଳେ ଆଇନ କଡ଼ାକଡ଼ି ଲାଗୁ କରାଯାଉଛି, ସେ ସମୟରେ ଦୁର୍ଘଟଣାର ହାର ହ୍ରାସ ପାଉଛି। ଅର୍ଥାତ୍ ଯେଉଁ ରାଜ୍ୟରେ ଯଦି କୁହାଯିବ ଯେ ଦୁର୍ଘଟଣା ପ୍ରବଣ ରାଜ୍ୟ ଭିତରେ ଯଦି ଭାରତ ରହୁଛି, ଭାରତରେ ଓଡ଼ିଶା ରହୁଛି ଯଦି ପଞ୍ଚମ ଷଷ୍ଠ ସ୍ଥାନରେ, ତାହେଲେ ଏଇଭଳି ମୋଟର ଭେହିକିଲ୍ ଆକ୍ଟ ବା ଏସବୁ ନିୟମକୁ ଯଦି କଡ଼ାକଡ଼ି ପାଳନ କରାଯାଉଥିବା ବେଳେ ନିଶ୍ଚିତ ଭାବରେ କିଭଳି ଭାବରେ 20%କୁ ଇଏ ଖସି ଆସିବ, ସେ ନେଇକି ବିଭାଗ ତରଫରୁ ମଧ୍ୟ ଅନେକ ଚେଷ୍ଟା କରାଯାଉଛି। ଅନେକ ଏଥିନେଇକି ମଧ୍ୟ ରୋଡ୍ ସେଫ୍ଟି ମିଟିଂ ଯାହା ରହୁଛି, ସେ ମିଟିଂରେ ମଧ୍ୟ ଅନେକ ନିର୍ଯାସ ବାହାରୁଛି, ଅନେକ ଆଲୋଚନା ହେଉଛି ଏବଂ ପୋଲିସ କଥା କୁହାଯାଉ, ଆରଟିଓ କଥା କୁହାଯାଉ, ସମସ୍ତଙ୍କୁ ଏନେଇକି ବିଭାଗ ତରଫରୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ କିଭଳି ଏଇ ଆଇନକୁ କଡ଼ାକଡ଼ି ପାଳନ କରାଯିବ। ତେବେ ଦେଖିବାର କଥା, କାରଣ ଲୋକଙ୍କ ପକ୍ଷରୁ ଯେଉଁ ସହଯୋଗ, କାରଣ ବିଭାଗ ତରଫରୁ ଯଦି ବାରମ୍ବାର ଅପିଲ କରାଯାଉଛି ଯେ ଲୋକମାନେ ସହଯୋଗ କରନ୍ତୁ, କାରଣ ଏହାଦ୍ୱାରା ନିଶ୍ଚିତ ଭାବରେ ଗୋଟିଏ ଦୁର୍ଘଟଣା ହ୍ରାସ ପାଉଛି। ବେପରୁଆ ଗାଡ଼ି ଚାଳନା ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଯେ ରଙ୍ଗ ରୁଟ୍ କଥା କୁହାଯାଉ, ମୋବାଇଲରେ କଥା ହେଇକି ଗାଡ଼ି ଚଲାଇବା କଥା କୁହାଯାଉ ଏବଂ ସିଟ୍ ବେଲ୍ଟ ନ ବାନ୍ଧିକି ଅର୍ଥାତ୍ ଅନ୍ୟ ପାଖରେ ଦ୍ରୁତ ଗାଡ଼ି ଚାଳନା ସବୁଠୁ ଦେଖାଯାଉଛି। ଦୁର୍ଘଟଣା ମଧ୍ୟ ମୁଖ୍ୟ କାରଣ ହେଉଛି ଯେ ଗୋଟେ ମଦ୍ୟପାନ କରିକି ଗାଡ଼ି ଚାଳନା ଏବଂ ଅନ୍ୟଟି ହେଉଛି ବେପରୁଆ ଭାବରେ ଦ୍ରୁତ ଗାଡ଼ି ଚାଳନା। ଏଇ ଦୁଇଟି ଘଟଣା ଯୋଗୁଁ, ଏଇ ଦୁଇଟି କାରଣ ଯୋଗୁଁ ହିଁ ଅଧିକ ପରିମାଣରେ ଦୁର୍ଘଟଣା ଘଟିଥାଏ। ତେବେ କୁହାଯାଉଛି ଯେଉଁମାନେ ମଦ୍ୟ ପିଇକି ଗାଡ଼ି ଚଲାଉଛନ୍ତି, ଅର୍ଥାତ୍ ଯେଉଁମାନେ, ସେମାନଙ୍କୁ ସିଧାସଳଖ ସେମାନଙ୍କର ଫାଇନ୍ ନୁହଁ, ସିଧାସଳଖ କୋର୍ଟ ଚାଲାଣ ସେମାନଙ୍କୁ କରାଯିବ, ଯାହା ବିଭାଗୀୟ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ ଲୋକଙ୍କୁ ପୁନର୍ବାର ପୁଣି ଥରେ ଅପିଲ କରାଯାଇଛି ଯେ ସେମାନେ ଯାହା କାଗଜପତ୍ର ଯାହା ରହୁଛି ତାକୁ ଠିକ୍ଠାକ୍ କରନ୍ତୁ ଏବଂ ଏଇ ଯେଉଁ ମୋଟର ଭେହିକିଲ୍ ଆକ୍ଟ ଯେଉଁ ନିୟମ ରହିଛି ସେ ନିୟମକୁ ମାନନ୍ତୁ, ନଚେତ୍ କାରଣ ଏ ଆଇନ ବଳବତ୍ତ ରହିବ ଏବଂ ନିଶ୍ଚିତ ଏହାକୁ ଅଧିକ ଆହୁରି ଅଧିକ ଏହାକୁ ଷ୍ଟ୍ରିକ୍ଟ କଠୋର କରାଯିବ ଏବଂ ସବୁ ଜାଗାରେ କଡ଼ାକଡ଼ି ଭାବରେ ଚେକିଂ କରାଯିବ। ସ୍ୱାତି।
ତ ମହେଶ, ଆମେ ଯଦି ବିଗତ 3 ମାସ 4 ମାସ ତଳକୁ ଫେରିଯିବା, ଏଇ ଆଇନ କଡ଼ାକଡ଼ି ଯେତେବେଳେ ଲାଗୁ ହେଇଥିଲା, ଆମେ କହିବା ରାଜମହଲ ଗୋଟେ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଥିଲା, ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ ଏବଂ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୁଣି ଥରେ ସେ ଅସନ୍ତୋଷ ଗତକାଲି ହୁଏତ କିଛିଟା ମାତ୍ରାରେ ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ରାଜମହଲ ଛକରେ ଆମେ କହିବା ରଙ୍ଗ ରୁଟ୍ ଡ୍ରାଇଭିଂକୁ ହେଉ କି ଅନ୍ୟ କିଛି କାରଣକୁ ନେଇ ଅସନ୍ତୋଷ ଦେଖିବାକୁ ମିଳୁଛି। ତ ଏ ଭିତରେ ଟ୍ରାଫିକ ପୋଲିସଙ୍କର କଣ କହିବା କଥା, ଏଭଳି କିଛି ଆଶଙ୍କା ହେଲେ କଣ ପଦକ୍ଷେପ ନିଆଯିବ?
ନା, ନିଶ୍ଚିତ ଭାବରେ, କାରଣ ଟ୍ରାଫିକ୍ ପୋଲିସ ହେଉ ବା ବାଣିଜ୍ୟ ପରିବହନ ବିଭାଗ ତରଫରୁ ତାଙ୍କ କହିବା କଥା ଯେ ଇଏ କୌଣସି ଜରିମାନା ଅର୍ଥ ଆଦାୟ କରିବା ଉଦ୍ଦେଶ୍ୟରେ ବା ରାଜସ୍ୱ ବୃଦ୍ଧି ଉଦ୍ଦେଶ୍ୟରେ ଜରିମାନା ଆଦାୟ କରାଯାଉ ନାହିଁ। ସାଧାରଣ ଲୋକଙ୍କର ଦୁର୍ଘଟଣା ଜନିତ ଯେଉଁ ଜୀବନ ହାନି ଘଟୁଛି, ପ୍ରାଣହାନି ଘଟୁଛି, ତାକୁ କିଭଳି ରୋକାଯାଇପାରିବ ସେ ଉଦ୍ଦେଶ୍ୟରେ ମୋଟର ଭେହିକିଲ୍ ଆକ୍ଟକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ତେଣୁ କୌଣସି ପ୍ରତି ଲୋକମାନେ ଯଦି ଏଥିପ୍ରତି ସହଯୋଗ କରିବାର ଆବଶ୍ୟକତା ରହିଛି ଏବଂ ଯଦି ସମସ୍ତେ ମୋଟର ଭେହିକିଲ୍ ଆକ୍ଟକୁ କଡ଼ାକଡ଼ି ପାଳନ କରାଯିବ ଏବଂ ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ନୀତି ନିୟମ ଯାହା ରହିଛି ତାକୁ ଯଦି ସମସ୍ତେ ଅନୁପାଳନ କରିବେ, ତାହେଲେ ଦୁର୍ଘଟଣାର ପରିମାଣ ବହୁ ମାତ୍ରାରେ ହ୍ରାସ ପାଇପାରିବ। ଏକ ଦୃଷ୍ଟାନ୍ତ ଯଦି ସ୍ୱାତି ଆମେ ଦେବା ପାଇଁ ଚାହିଁବା ଯେ ଦେଖିଥିବେ ଯେ ଗତ ଡିସେମ୍ବର ମାସରେ ଯଦି ଦେଖାଯିବ ଯେ ବିଧାନସଭା ଯେଉଁ ତଥ୍ୟ ଆସିଥିଲା ଯେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯେତେବେଳେ କାରଣ ଏ ନିୟମଟି ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଲାଗୁ ହେଲା, କାରଣ ଯେଉଁ ମାସ ଅକ୍ଟୋବର ମାସରେ ଯେଉଁ ଆରମ୍ଭ ହୋଇଥିଲା ସେତେବେଳେ ଏହାକୁ ଠିକ୍ ମାନେ ଦୁର୍ଘଟଣା ବହୁ ମାତ୍ରାରେ କମିଯାଇଥିଲା ଏବଂ ଯେତେବେଳେ ଡିସେମ୍ବର ମାସ ଯେଉଁ ରିଲାକ୍ସେସନ୍ କରିଦିଆଗଲା ସେତେବେଳେ ଡିସେମ୍ବର ମାସରେ ଦୁର୍ଘଟଣାର ହାର ବା ଦୁର୍ଘଟଣା ହ୍ରାସ ହେବା ପରିବର୍ତ୍ତେ ତାହା ବୃଦ୍ଧି ପାଇଲା।
ଆଶା କରିବା ମହେଶ କି ପୁଣି ଥରେ ଏଇ ଯୋଉ କଡ଼ାକଡ଼ି ନିୟମ ଲାଗୁ କରାଯାଇଛି, ୟା ଦ୍ୱାରା ଦୁର୍ଘଟଣା ହାର କମିଯାଉ ଏବଂ ଲୋକମାନେ ଏ ଭିତରେ ସଚେତନ ବି ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆସିବା ଟପ୍ 5ର ଚତୁର୍ଥ ବଡ଼ ଖବରକୁ। ପୁରୀ ହେବ ଭିକ୍ଷୁକ ମୁକ୍ତ ସହର। ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ସହରର ଗଳିକନ୍ଦି କେଉଁଠି ବି ରହିବେନି ଭିକ୍ଷୁକ। ଏଥିପାଇଁ ପ୍ରଶାସନ ଆରମ୍ଭ କରିଛି ଅଭିଯାନ। ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ପୁରୀରେ 600ରୁ ଅଧିକ ଭିକ୍ଷୁକଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ 4ଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି: ଦିବ୍ୟାଙ୍ଗ, ମାନସିକ ଅନଗ୍ରସର, ବୟସ୍କ ଓ ଦୁରାରୋଗ। ଭିକ୍ଷୁକମାନଙ୍କ ପାଇଁ ଥଇଥାନ କରିବା ପାଇଁ ବାସଗୃହ ଯୋଜନା କରାଯାଇଛି, ଯାହାର ନାଁ ରଖାଯାଇଛି ନୀଳାଦ୍ରି ନିଳୟ। 8ଟି ନୀଳାଦ୍ରି ନିଳୟ ଗୃହରେ 50 ଜଣ ଲେଖାଏଁ ଭିକ୍ଷୁକଙ୍କୁ ଥଇଥାନ କରାଯିବ। ପୁରୀ ପୌରପାଳିକାର 4 ଜଣ ଗୋଷ୍ଠୀ ସଂଗଠକ ଓ ସ୍ୱେଚ୍ଛାସେବୀଙ୍କ ସହ ଜିଲ୍ଲା ପ୍ରଶାସନ ମିଶି ଭିକ୍ଷୁକଙ୍କୁ ଚିହ୍ନଟ କରି ପୁନର୍ବାସର ବ୍ୟବସ୍ଥା କରିବେ। ମଙ୍ଗଳବାରଠାରୁ ଭିକ୍ଷୁକଙ୍କ ପୁନର୍ବାସ କାର୍ଯ୍ୟାଳୟ ଆରମ୍ଭ ହେବ। ତାପରେ ସେମାନଙ୍କୁ କାଉନସେଲିଂ କରାଯାଏ ମାର୍ଚ୍ଚ 10 ସୁଦ୍ଧା ନୀଳାଦ୍ରି ନିଳୟ ଗୃହରେ ରଖାଯିବ।
ଭିକାରୀ ସ୍ପେଶଲି ଧାର୍ମିକ ଜାଗାରେ ଏକ ଫ୍ୟାକ୍ଟ और राज्य ସରକାର ନିର୍ଦ୍ଦେଶ କ୍ରମେ SSCPD ଡିପାର୍ଟମେଣ୍ଟର जो ସହାୟ ସ୍କିମ୍ ଅଛି, ସେ ସହାୟ ସ୍କିମ୍ରେ ଆମେ जो ଇନିସିଆଲ ସର୍ଭେ କଲୁ, 600 ପାଖାପାଖି ଭିକାରୀ ପାଇଲୁ ପୁରୀ ଟାଉନରେ और ସେଟାର ରିହାବିଲିଟେସନ୍ ପାଇଁ ଆମେ ସରକାରକୁ ପ୍ରପୋଜାଲ ପଠାଇଲୁ। 500 ଲୋକ ପାଇଁ ସରକାର ବୃଦ୍ଧାଶ୍ରମର ଇନମେଟ୍ର ଏଣ୍ଟାଇଟଲମେଣ୍ଟକୁ ନେଇକରି ସେଟା ଆମକୁ ସାହାଯ୍ୟ ସ୍ୱୀକୃତ କଲେ। ଆମେ ଟଙ୍କା ପାଇଛୁ। ପ୍ରତ୍ୟେକ ନୀଳାଦ୍ରି ନିଲୟ ଆମେ ନାଁ ରଖିଲୁ। ସେ जो ଘର ବେଗର ରିହାବିଲିଟେସନ୍ ସେଣ୍ଟର ହେବ, ସେଟାକୁ ଆମେ ନୀଳାଦ୍ରି ନିଲୟ ନାଁ ରଖୁଛୁ और ସେ ନୀଳାଦ୍ରି ନିଲୟରେ 50 ଲୋକ ଇନମେଟ୍ ରହିବେ। और ସେ जो ଆମେ 5 ଅର୍ଗାନାଇଜେସନ୍ ଫାଇନାଲ କରିଛେ, 5 ଅର୍ଗାନାଇଜେସନକୁ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ, ତାଙ୍କର ଘର, ତାଙ୍କର ଫିଡ଼ିଂ ବ୍ୟବସ୍ଥା, ତାଙ୍କର କାଉନସେଲିଂ, ତାଙ୍କର ସ୍କିଲିଂ, ତାଙ୍କର ମେଡ଼ିକାଲ ସପୋର୍ଟ ସିଷ୍ଟମ। और ଆମେ ବିଶ୍ୱାସ କରୁଛୁ 6 ସେଣ୍ଟର 50 50 କ୍ୟାପାସିଟି 300 ଭେରିୟସ୍ 3 କ୍ୟାଟେଗୋରୀର ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଆସନ୍ତା 10ରୁ 15 ଦିନ ଭିତରେ ସେ ସବୁ ସେଣ୍ଟର ଫଙ୍କସନାଲ ହେବ। और ଏଟା କାଉନସେଲିଂ, ତାଙ୍କର ମୋବିଲାଇଜେସନ୍, ନେଇକରି ସିଫ୍ଟ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେ ଦିଗରେ ଆମେ 4 ଟିମ୍ ଗଠିତ କରିଛୁ ଟାଉନରେ। ସେ ଭିତରେ ଆମର ମ୍ୟୁନିସିପାଲିଟିର ଷ୍ଟାଫ୍, ଆମର DSSର କନସଲଟାଣ୍ଟ, ଆମର ପୁଲିସ ତରଫରୁ ସହଯୋଗ ଦରକାର ପଡ଼ିଲେ और NGO जो ଅର୍ଗାନାଇଜେସନ୍ ନେଇକରି ଯିବେ ଆମର ଭିକାରୀକୁ ତାଙ୍କର ନୀଳାଦ୍ରି ନିଲୟରେ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ସ୍ପେଶଲି ସୋଶାଲ ମୋବିଲାଇଜର ରହିବେ। ଇନିସିଆଲ ଫେଜ୍ରେ ଆମେ जो ଅର୍ଗାନାଇଜେସନ୍ ଫାଇନାଲ କରିଛୁ 4 କ୍ୟାଟେଗୋରୀ ପାଇଁ, ଇଣ୍ଟେଲେକ୍ଚୁଆଲି ଡିସେବଲ୍, जो ମେଣ୍ଟାଲ ଯାହାର ପ୍ରୋବ୍ଲେମ୍ ଅଛି, ଫିଜିକାଲି ଡିସେବଲ୍, ଅର୍ଥୋପେଡିକ୍ ଡିସେବଲ୍ ହିସାବରେ, ଥର୍ଡ ଆମର ଏଲ୍ଡରଲି ବୁଢ଼ା ଲୋକ and fourth leprosy cured cases. So leprosy cured କେସେସ୍ର 2 ଘର କରିବୁ ଆମେ और ସେଥିପାଇଁ ଅର୍ଗାନାଇଜେସନ୍ ଫାଇନାଲ୍ ଅଛି, କିଛି 10-15 ଦିନ ପରେ ଟେକଅପ୍ କରିବୁ। ଇନିସିଆଲି ଏ 3 କ୍ୟାଟେଗୋରୀ ଫାର୍ଷ୍ଟ ଯେଉଁ ମୁଁ କହିଲି, ସେଟା ପାଇଁ 6 ସେଣ୍ଟର ଯେଉଁ ଷ୍ଟାର୍ଟ ହେବ, ସେଥିପାଇଁ 4 ଅର୍ଗାନାଇଜେସନ୍ ଲାଗିବେ। और ସେ ମୋବିଲାଇଜେସନ୍ ସବୁରୁ ଡିଫିକଲ୍ଟ ଟାସ୍କ, ମୁଁ ନିଶ୍ଚୟ ଆପଣ ସାଙ୍ଗରେ ସହମତ। ସୋ ଏ ମୋବିଲାଇଜେସନ୍ ପାଇଁ ଏଇ ଭେରିୟସ୍ ଏଜେନ୍ସିଜ୍ର ସହଯୋଗ ନେବୁ, ତାଙ୍କ ସାଙ୍ଗରେ ବସିବାକୁ ପଡ଼ିବ, କାଉନସେଲିଂ କରିବାକୁ ପଡ଼ିବ। କିଛି ଦିନ ହେଇପାରେ ସେ ଲୁଚି ପାରନ୍ତି, ଲେକିନ୍ ଆମେ କନସିଷ୍ଟେଣ୍ଟଲି ଟାଉନରେ ରହିକି ଦେଖିବୁ କି they are not back on road and ଧୀରେ ଧୀରେ ସେ ସେଣ୍ଟରରେ ରହିଲା ପରେ ତାଙ୍କ ସାଙ୍ଗରେ ଯେଉଁ ସ୍କିଲିଂର ପ୍ରୋଭିଜନ୍, ଫ୍ୟାମିଲିର ଲୋକକୁ ଆଣିକରି ମୁଖ୍ୟ ସ୍ରୋତରେ ବାପସ ଫ୍ୟାମିଲି ସାଙ୍ଗରେ କେମିତି ଯୋଗାଯୋଗ କରାଇବ, ତା ଉପରେ ଗୁରୁତ୍ୱ ରହିବ।
ଭିକାରୀ ମୁକ୍ତ ହେବ ବଡ଼ଦାଣ୍ଡ ଏବଂ ଏନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇସାରିଛି ଏବଂ କିଛି ଯେଉଁ ଭିକାରୀମାନେ ଏଠି ବଡ଼ଦାଣ୍ଡରେ ବସିଛନ୍ତି, ସେମାନେ ମଧ୍ୟ ସରକାରଙ୍କର ଏହି ବ୍ୟବସ୍ଥାକୁ ନେଇକି ବେଶ ଚିନ୍ତା ପ୍ରକଟ କରୁଛନ୍ତି। ତ ଦେଖିପାରୁଥିବେ, ସେମାନେ ଦୀର୍ଘ ଧରି ଏଠି ଭିକ୍ଷା ମାଗୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ହେଇଛି ଏମାନଙ୍କୁ ନେଇ ନୀଳାଦ୍ରି ନୀଳୟ ଭାବରେ ତାଙ୍କୁ ରଖାଯିବ ଏବଂ ତାଙ୍କୁ ଥଇଥାନ କରାଯିବ। ତ ଆମ ତ କିଛି ଅଛନ୍ତି ଆଜ୍ଞା, ସରକାର ଯେଉଁ କହୁଛନ୍ତି ଆପଣମାନଙ୍କୁ ନେବେ ରଖିବେ, ଆପଣଙ୍କର ସମସ୍ୟା କ'ଣ ରହିବ ନା ଭଲ ଅଛି?
ଆଜ୍ଞା, ସେ ସମସ୍ୟା ତ ଆମେ ବୁଝୁଛୁ ଆଜ୍ଞା, ଲେକିନ୍ ସେ ଆମ ଛୁଆ ପିଲାକୁ ରକ୍ଷା କରବାର୍ କଥା ଆଜ୍ଞା। ସରକାର ଯେନ୍ଟା କହୁଛି ଆମକୁ ଖୁସି ଲାଗୁଛି। ଆମର ଦେହରେ ବେମାର ଅଛି, ବେମାର ଅଛି ବୋଲିକିରି ଆମେ ଯତ୍ନି ହେଇକି ନି ପାରବାର୍, ଆଉ ଭଲ ମନ୍ଦରେ ଖାଇକି ନି ପାରବାର୍। ଯେନ୍ ଭିକ ମାଗିକିରି ନେଉଛୁ ସେଟା ଛୁଆ ପିଲା ଖାଉଛନ୍ତି ଆଜ୍ଞା। ଆଉ ଆମର ତ ଉପାୟ କିଛି ନାହିଁ ଆଜ୍ଞା, ଆଉ ଗୋଡ଼ ହାତ ଚଲିବାର ନି, କ'ଣ କରିମୁ ଆଜ୍ଞା? ପଇସା ପତର ଥିଲେ, ଟଙ୍କା ପଇସା ଥିଲେ ଆମେ ଟ୍ରିଟମେଣ୍ଟ ହେତୁ କି କିଛି ଗୋଟେ ଔଷଧ କଷା ଭଲ କରି ଖାଇବା ପିଇବା ଲାଗି ବ୍ୟବସ୍ଥା କରତୁ। ଛୁଆମାନେ ଅଛନ୍ତି ଆଜ୍ଞା, ଏବେ ବାହା ହେଇଗଲେ ଗୋଟେ ଗୋଟେ ଭାଗିଦେଲେ ଶାଶୁ ଘରକୁ ବେଲେ ଆମେ କ'ଣ କରିମୁ ଆଜ୍ଞା? ଆମ ଗୋଡ଼ ହାତ ଆମେ ଚଲୁନି ଆଜ୍ଞା।
ସରକାର ଯେଉଁ ସବୁ ଦେଲେ ତାହେଲେ ଆଉ ଭିକ୍ଷା ମାଗିବେ?
ଆଉ ଭିକ୍ଷା ମାଗିମୁନି ଆଜ୍ଞା। ସରକାର ଏତ୍କି ଆମକୁ କରିଦେବେ ବେଲେ ଆମେ କାହିଁକୁ ଭିକ ମାଗିମୁ ଆଜ୍ଞା?
ଦେଖ, ନିହାତି ଭାବେ ସରକାର ଦେଲେ ଆଉ ଭିକ ମାଗିବେନି। ତ ଆଉ ଅଛନ୍ତି, तो क्या बताएंगे, सरकार ने जो निष्पत्ति ली है कि आप लोगों को रखेगा लेके, तो क्या लग रहा है, आप सरकार का निष्पत्ति को मानेंगे?
नहीं मानेंगे। वो जबरदस्ती का सौदा है, गरीब के साथ अत्याचार करना और जबरदस्ती का सौदा है। इसमें गरीब मारा जाएगा। कोई मर्जी से जाना चाहे वो जा सकता है, बाकी मैं मेरे देश में चले जाएगा। मेरा भी देश है ना, अमीर गरीब सब रहते, कोई अत्याचार नहीं करेगी।
तो आपको क्या मिलने से आप चले जाएंगे?
मेरे को 3000 रुपया मिलेगा ना, उसमें 500 रुपया बजरंग बली का, 500 रुपया किराया का, 2000 रुपया होगा मेरे रोटी सब्जी खाने का। उसके बाद में आगे का रास्ता मैं अपने आप करूँगा।
ଯେଉଁଭଳି ଭାବେ ସରକାରଙ୍କର ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି ଏବଂ ସମସ୍ତ ଭିକାରୀ ନେଇ ଥଇଥାନ କରାଯିବ, ତ କେମିତି ଦେଖୁଛନ୍ତି ଏ ବ୍ୟବସ୍ଥାକୁ?
ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯଦି ଆମେ ସାଧାରଣ ଭାବରେ ଗୋଟେ ଚିନ୍ତା କରିବା, ତାହେଲେ ମହାପ୍ରଭୁଙ୍କ ଆଗରେ ସମସ୍ତେ ଭିକାରୀ। ଏଠି କେହି ମାଲିକ ନୁହନ୍ତି, ଜଣେ ସିଏ ହେଉଛନ୍ତି ଦାତା, ଆଉ ସମସ୍ତେ ଆମେ ଗ୍ରହୀତା। ହୁଏତ କିଏ ହେଉଛନ୍ତି ସ୍ୱଚ୍ଛତା ଭାବରେ ପ୍ରଭୁ ଆମକୁ ଦିଅ ମାଗୁଛନ୍ତି, ତ କିଏ ଦାଣ୍ଡରେ ବସି ମାଗୁଛନ୍ତି। ଏହାର ବ୍ୟତିକ୍ରମଟା ଏତିକି ଆମେ ବୋଧହୁଏ ମୋ ଜ୍ଞାନ ଭିତରେ ମୁଁ ଭାବୁଛି।
ସରକାର ଯଦି କରୁଛନ୍ତି ତାହେଲେ ତାର ଗୋଟେ ସ୍ୱତନ୍ତ୍ର ବିହିତ ବ୍ୟବସ୍ଥା କରି ସୁଚିନ୍ତିତ ମତାମତ ଭିତରେ ଯେଉଁଟା ଠିକ୍ ହେବ ସେଇଟା ଚିନ୍ତା କରନ୍ତୁ, ଭଲ ହେବ।
ଯଦି କହିବା ସେମାନଙ୍କୁ ନେଇ ଥଇଥାନ କରାଯିବ, 8ଟି କେନ୍ଦ୍ରରେ ରଖାଯିବ, ତାଙ୍କର ଖାଇବା ପିଇବା ଦିଆଯିବ, ତାଙ୍କ ପରିବାର ସମସ୍ୟାକୁ ମଧ୍ୟ ସମାଧାନ କରାଯିବ, ଯେମିତି ଆଉ ସେ ପୁଣି ଥରେ ବଡ଼ଦାଣ୍ଡକୁ ନ ଆସିବେ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମ ହେଇକି ଯେତେବେଳେ ସେଇଟା ଯେଉଁମାନେ ଯିବେ ସେମାନେ ଯେତେବେଳେ ଅନୁଭବ କରିବେ ଯେ ଆମେ ଠିକ୍ ହେଲୁ, ସେଇଟା ହିଁ ଆମ ପାଟିରେ ବର୍ତ୍ତମାନ ବାହାରିବ ଯେ ଠିକ୍ ହେଲା। ତେଣୁ ଆମେ ସେମାନେ ଠିକ୍ ନ ହେବା ପର୍ଯ୍ୟନ୍ତ ଆମେ ତା ଉପରେ ସମ୍ପୂର୍ଣ୍ଣ ମତାମତ ଦେବାଟା ଠିକ୍ ଲାଗୁନାହିଁ।
ଏଠି ଯେଉଁମାନେ ଦାନ ମିଳେ, ଭିକ୍ଷା ଦେଇକି ଯାଆନ୍ତି ଲୋକମାନେ,
ହଁ, ଦେଇକି ଯାଆନ୍ତି ଲୁଗାପଟା, ଗାମୁଛା। ଆଉ ଏବେ ମୁଁ ଶୁଣିନି, ଶୁଣିଛି ଆଉ ନେଇନି। ସୁନା ରୂପା ବି ଲୋକ ଦାନ ଦେଇ ଦେଉଛନ୍ତି। ଯେଉଁ ବାହାରୁ ବାହାରୁ ଲୋକମାନେ ଆସୁଛନ୍ତି, ସୁନା ରୂପା ଟଙ୍କା ପଇସା ଦାନ ଦେଇକି ମୁଣ୍ଡିଆ ମାରିକିରି ଯାଉଛନ୍ତି, ଜାଣିଲ? ମୁଣ୍ଡିଆ ମାରିକି ଦାନ ଦେଇକି ଯାଉଛନ୍ତି। ସେ ଭଗବାନଙ୍କ ସାଙ୍ଗରେ ସମାନ। ଭିକାରୀ ହେଲେ ଭଗବାନଙ୍କର ଭକ୍ତ। ତୁମେ କହୁଛ ଯେ ଆମେ ଉଠେଇଦେବୁ, ଉଠେଇ ଦିଅ, କିଛି କଥା ନାହିଁ।
ସମସ୍ୟା ଅଛି, ଯିଏ ଭିକ ମାଗିବାକୁ ବଡ଼ଦାଣ୍ଡରେ ପହଞ୍ଚୁଛି, ଯେଉଁ ତାକୁ ସେଇ ଜିନିଷ ମିଳିଯାଏ, ସେ କାହିଁ ବଡ଼ଦାଣ୍ଡକୁ ଆସିବ?
ନାଇଁ, ବଡ଼ଦାଣ୍ଡକୁ ହଁ, ତା ସୁବିଧା ତୁମେ କରିଦିଅ, ସେ ବଡ଼ଦାଣ୍ଡକୁ ଆଉ ଆସିବନି।
ନିହାତି ଭାବେ ବଡ଼ଦାଣ୍ଡରୁ ଭିକ୍ଷାବୃତ୍ତିକୁ ମୁକ୍ତ କରାଯିବ ଏବଂ ପ୍ରଶାସନ ପକ୍ଷରୁ ଏ ପଦକ୍ଷେପ ଆରମ୍ଭ ହେଇଛି। ଦେଖାଯାଉ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ କେତେଦୂର ସେମାନଙ୍କ ପାଇଁ ଏକ ହିତାଧିକାରୀ କାମ କରିପାରୁଛି ଏବଂ ସେମାନେ ଆନନ୍ଦରେ ରହିପାରୁଛନ୍ତି।
ଦେଖିବା ଟପ୍ 5ର ଶେଷ ବଡ଼ ଖବର। ଭାରତର ଲଜ୍ଜାଜନକ ପରାଜୟ। ନ୍ୟୁଜିଲାଣ୍ଡରେ ପରାଜୟର କ୍ଲିନ୍ ସ୍ୱିପ୍। ଚିତପଟାଙ୍ଗ ମାରିଲା ବିରାଟ ବାହିନୀ। ଦିନିକିଆ ପରେ ଟେଷ୍ଟ ମ୍ୟାଚ୍ରେ ବି ଫେଲ୍ ମାରିଲା ଟିମ୍ ଇଣ୍ଡିଆ। ଘରୋଇ ଦଳଠାରୁ ଶୋଚନୀୟ ଭାବେ ପରାଜୟ ପରେ ଏବେ ବିରାଟଙ୍କ ନେତୃତ୍ୱ ଉପରେ ଲାଗିଛି ପ୍ରଶ୍ନଦାଗ। ଟି20ରେ ବିଜୟ ପରେ ଦିନିକିଆ ଓ ଟେଷ୍ଟରେ କାହିଁକି ଫେଲ୍ ମାରିଲା ଟିମ୍ ଇଣ୍ଡିଆ ବୋଲି ଏବଂ ବ୍ୟାଟିଂ ଲାଇନ୍ କାହିଁକି ଫେଲ୍ ମାରିଲା ବୋଲି ଉଠିଛି ପ୍ରଶ୍ନ। ଶେଷ ଟେଷ୍ଟ ମ୍ୟାଚ୍ରେ 7 ୱିକେଟ୍ରେ ଭାରତ ପରାସ୍ତ ହୋଇଥିବା ବେଳେ ବିଜୟ ସହ ସିରିଜ୍ ପୋଛି ନେଲା ନ୍ୟୁଜିଲାଣ୍ଡ। ଗତକାଲିର ଅସମାପ୍ତ ସ୍କୋର 6 ୱିକେଟ୍ 90 ରନ୍ରୁ ଆଜି ଖେଳ ଆରମ୍ଭ କରିଥିଲା ଭାରତ। ମାତ୍ର 34 ରନ୍ରେ ଭାରତର ସମସ୍ତ ୱିକେଟ୍ର ପତନ ହୋଇଥିଲା, ଅର୍ଥାତ୍ 124 ରନ୍ରେ ଭାରତ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ଦ୍ୱିତୀୟ ଇନିଂସରେ 7 ଜଣ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ଛୁଇଁ ପାରିନଥିଲେ। ୱେଲିଂଟନ୍ ପରେ ଖ୍ରୀଷ୍ଟଚର୍ଚ୍ଚରେ ଭାରତ ଶୋଚନୀୟ ପରାଜୟ ବରଣ କରିଥିଲା। ଦୁଇଟି ଯାକ ଟେଷ୍ଟକୁ ଜିତିନେଲା କିୱି ଦଳ। ଏହା ପୂର୍ବରୁ ଦିନିକିଆରେ ବି ଶୋଚନୀୟ ଖେଳ ପ୍ରଦର୍ଶନ କରିଥିଲା ବିରାଟ ବାହିନୀ। ତିନିଟି ଯାକ ଦିନିକିଆ ମ୍ୟାଚ୍ ପରାଜୟ ପରେ ବି କିଛି ଶିଖିପାରିଲେନି ଭାରତୀୟ ଦଳ।